ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ 100 ଟଙ୍କା ଅଛି। ଆପଣ ଘରର ବାହାର ପଟେ କଲର୍ କରିବା ବ୍ୟବସ୍ଥା କରୁଛନ୍ତି। ଆପଣ ଦୋକାନକୁ ଯାଇ କହିବେ, 10 ବର୍ଷର ଗ୍ୟାରେଣ୍ଟି ବି ଦରକାର ଏବଂ ମୁଁ ଚାହୁଁଥିବା ଭଳି ରଙ୍ଗ ବି ଆବଶ୍ୟକ ଏବଂ ପ୍ରାୟ ଅନ୍ୟାନ୍ୟ ଯେଉଁ ରଙ୍ଗର ବିଶେଷତ୍ୱ ରହିଛି, ଏହା ମଧ୍ୟ ଘର ବାହାରେ ମୋର ଲାଗିବା ଦରକାର ଏବଂ ଯାହାର ଦାମ ଅନ୍ୟୁନ୍ୟ 400 ଟଙ୍କା ହେଇଥିବ। ଏମିତି ଏକ ବିଚିତ୍ର ନିଷ୍ପତ୍ତି ଆପଣ କଲାବେଳେ ନିଶ୍ଚିତ ମାତ୍ରାରେ ଏହା ଏକ ଆଲୋଚନାର ପ୍ରସଙ୍ଗ ଏଇଥିପାଇଁ ହୁଏ କି ପରିସ୍ଥିତି ଅନୁଯାୟୀ ସେଭଳି କାର୍ଯ୍ୟ ଯେତେବେଳେ ନ ହୁଏ ବା ଏଭଳି ଏକ ବିବରଣୀ ସାମ୍ନାକୁ ଆସେ, ଏହା ନିଶ୍ଚିତ ମାତ୍ରାରେ ପ୍ରଶ୍ନବାଚୀ ଠିଆ କରେ। କାରଣ ସାମର୍ଥ୍ୟ ଏବଂ ପରିସ୍ଥିତି ଉଭୟ ଏକ ନିଷ୍ପତ୍ତି ନେବା ପାଇଁ ବାଧ୍ୟ କରେ। ବର୍ତ୍ତମାନ ହେଲା 2024 ଏବଂ ବର୍ତ୍ତମାନ ତାଇୱାନ ଠାରୁ ଯେଉଁଭଳି ଏକ ଟିପ୍ପଣୀ ସାମ୍ନାକୁ ଆସିଛି, ଏହା ନିଶ୍ଚିତ ମାତ୍ରାରେ କି ବର୍ତ୍ତମାନ ପରିସ୍ଥିତି ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଯୁଗ ବଦଳୁଛି, ତଦ୍ ଅନୁଯାୟୀ ହୋଇପାରି ନଥିବାରୁ ଏହା ନିଶ୍ଚିତ ମାତ୍ରାରେ ଏକ ପ୍ରକାରର ଚର୍ଚ୍ଚାର ପ୍ରସଙ୍ଗ। ପରୋକ୍ଷରେ ଭାରତୀୟମାନଙ୍କୁ ଏକ ପ୍ରକାର ଅପମାନ କରିବା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି କରିଛି। ମାମଲା କ'ଣ? ମାମଲା ଏହା କି କିଛି ଦିନ ତଳେ ଆମେ କହିଥିଲୁ କି ତାଇୱାନର ଉନ୍ନତି ପାଇଁ ସେଠାରେ ବ୍ୟାପକ ମାତ୍ରାରେ କର୍ମଜୀବୀ ବା ଶ୍ରମିକମାନଙ୍କର ଏକ ପ୍ରକାର ଆବଶ୍ୟକତା ରହିଛି। ଏଥିପାଇଁ ତାଇୱାନକୁ ଭାରତର ଶ୍ରମିକମାନେ ଯାଇ କାର୍ଯ୍ୟ କରିବେ। ଏହା ପାଇଁ ତାଇୱାନ ସରକାର ନିର୍ଦ୍ଦିଷ୍ଟ ଦରମା ଏବଂ ତଦନୁଯାୟୀ ଆନୁଷଙ୍ଗିକ ସୁବିଧା ମଧ୍ୟ କରିବେ। ଏ ଖବର ବହୁତ ଦିନ ତଳେ, ଅର୍ଥାତ୍ ପ୍ରାୟ 3-4 ମାସ ତଳେ ଆମେ ଡିଟିଭି ଓଡ଼ିଆ ମାଧ୍ୟମରେ ଆମକୁ ଜଣାଇଥିଲୁ ଏବଂ ସେତେବେଳଠୁ ତାଇୱାନବାସୀ ସରକାରଙ୍କ ଉପରେ ଏକ ପ୍ରକାରର ଚାପ ପ୍ରୟୋଗ କରିବା ପାଇଁ ସୃଷ୍ଟି କରିଛନ୍ତି କି ଯଦି ଭାରତୀୟମାନେ ଏଠାକୁ ଆସି କାର୍ଯ୍ୟ କରିବେ, ତାହେଲେ ଏହା ମୋଟାମୋଟି ଭାବରେ ତାଇୱାନବାସୀଙ୍କର ସଂସ୍କୃତି ଏବଂ ପରମ୍ପରା ଉପରେ କୁଠାରଘାତ ହେବ, ଏକ ପ୍ରତିକୂଳ ବା ଏକ ବିପରୀତ ପରିବେଶ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାକୁ ପ୍ରତିହତ କରିବା ପାଇଁ ତାଇୱାନର ଯିଏ ଶ୍ରମ ମନ୍ତ୍ରୀ ଲୋକଙ୍କ ଉଦ୍ଦେଶ୍ୟରେ ଯେଉଁ ବୟାନ ଦେଇଛନ୍ତି, ତାହା ପ୍ରଣିଧାନ ଯୋଗ୍ୟ। ପ୍ରଥମ କଥା, ସେ କହିଛନ୍ତି କି ଯଦି ଭାରତରୁ କେହି ତାଇୱାନକୁ କାର୍ଯ୍ୟ କରିବା ପାଇଁ ଆସିବେ, ତାହେଲେ ସେ ଭାରତର ଉତ୍ତର ପୂର୍ବ ଅଞ୍ଚଳ ରାଜ୍ୟମାନଙ୍କରୁ ହୋଇଥିବେ। ଦ୍ୱିତୀୟରେ, ଯେଉଁ ଶ୍ରମିକମାନେ ଆସିବେ, ସେମାନେ ତାଇୱାନ ବାସୀଙ୍କ ଭଳି ଦେଖାଯାଉଥିବା ଦରକାର ଏବଂ ତୃତୀୟରେ, ସେମାନେ ଖ୍ରୀଷ୍ଟିଆନ ହୋଇଥିବା ଦରକାର। ତିନିଟି ଅଲଗା ଅଲଗା ପ୍ରସଙ୍ଗ। ଅର୍ଥାତ୍ ଶ୍ରମିକ ବି ଦରକାର, ତା ସହ ତାଇୱାନ ବାସୀଙ୍କ ଭଳି ଦେଖାଯାଉଥିବା ଶ୍ରମିକ ଦରକାର, ତା ସତ୍ତ୍ୱେ ସେମାନେ ଖ୍ରୀଷ୍ଟିଆନ ହୋଇଥିବା ମଧ୍ୟ ଦରକାର। ଏଇ ତିନୋଟି ପ୍ରସଙ୍ଗ ମୋଟାମୋଟି ଭାବରେ ତାଇୱାନର ବର୍ଣ୍ଣବୈଷମ୍ୟ ଏବଂ ସାମ୍ପ୍ରଦାୟିକତାକୁ ସମର୍ଥନ କଲା ଭଳି ଏକ ପ୍ରକାରର ବୟାନ। ପରୋକ୍ଷରେ ଏହା ଭାରତୀୟ ଶ୍ରମିକମାନଙ୍କ ପାଇଁ ଏକ ପ୍ରକାରର ଲାଞ୍ଛନା ବା ଅପମାନ ବୋଲି ବୁଝିବାକୁ ହୋଇଥାଏ। ଏ ପ୍ରସଙ୍ଗକୁ ତ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଏହା ପଛରେ ଆଉ ଏକ ବଡ଼ କାରଣକୁ ନିଶ୍ଚିତ ମାତ୍ରାରେ ଏଠାରେ ଉପସ୍ଥାପିତ କରିବା ଦରକାର। ପ୍ରଥମ କଥା ହେଲା, ଭାରତୀୟ ବଂଶଜ ବା ଭାରତୀୟମାନେ ଯେଉଁ ଦେଶକୁ ବି ଯାଇଛନ୍ତି, ସେଥିରେ ନିଜର ଜ୍ଞାନ, ଧୀବୁଦ୍ଧି ଏବଂ ନିଜର କୌଶଳ ଦ୍ୱାରା ଏହି ଦେଶକୁ ନିଶ୍ଚିତ ମାତ୍ରାରେ ଉପରକୁ ନେଇଛନ୍ତି। ବହୁ ଉଦାହରଣ ରହିଛି। ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ ହୁଅନ୍ତୁ, ଆମେରିକାରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ରାମସ୍ୱାମୀ ହୁଅନ୍ତୁ ବା ସେଇଭଳି ଗୁଗୁଲ ଭଳି ବା ମାଇକ୍ରୋସଫ୍ଟ ଭଳି ବଡ଼ ବଡ଼ କମ୍ପାନୀରେ ଭାରତୀୟମାନଙ୍କର ପ୍ରତିଷ୍ଠା କେମିତି ରହିଛି ଏକଥା ହେଉ ବା ବିଶ୍ୱ ବ୍ୟାଙ୍କର ଯିଏ ମୁଖ୍ୟ ରହିଛନ୍ତି, ସେଭଳି ଭାରତୀୟ ବଂଶଜ ହେଉ ବା ଭାରତୀୟମାନେ ହୁଅନ୍ତୁ, ଏମାନେ ଅନେକ ସ୍ଥାନରେ ନାଁ କମେଇଛନ୍ତି ଏବଂ ଏମାନେ ଯେଉଁ ଦେଶକୁ ଯାଇଛନ୍ତି, ସେଭଳି ଦେଖିବାକୁ ମଧ୍ୟ ନୁହଁ କି ସେଭଳି ଧର୍ମ ମଧ୍ୟ ଗ୍ରହଣ ଏମାନେ କରିନାହାନ୍ତି। ତ ଏମିତିରେ ତାଇୱାନ ଏକଥା କହିବାର କାରଣ ହେଲା କି ବର୍ତ୍ତମାନ 2024 ମସିହା ଆସିବା ସତ୍ତ୍ୱେ ଇଷ୍ଟ ଏସିଆ ବା ପୂର୍ବ ଏସିଆରେ ସାମ୍ପ୍ରଦାୟିକତା ଏବଂ ବର୍ଣ୍ଣବୈଷମ୍ୟ ବ୍ୟାପକ ମାତ୍ରାରେ ଦେଖିବା ଆରମ୍ଭ ହୋଇଛି। ଖାସ କରି ଯଦି ଆମେ ଦକ୍ଷିଣ କୋରିଆକୁ ଦେଖିବା, ତାହେଲେ ଏଥିରେ ଏମିତି କିଛି ଘଟଣା ସାମ୍ନାକୁ ଆସିଛି, ଯାହା ଖୋଲାଖୋଲି ବର୍ଣ୍ଣବୈଷମ୍ୟକୁ ବି ଦର୍ଶାଉଛି, ସାମ୍ପ୍ରଦାୟିକତାକୁ ବି ଦର୍ଶାଉଛି। ନିର୍ଦ୍ଦିଷ୍ଟ ଏକ ଧର୍ମ ପ୍ରତି ଆନୁଗତ୍ୟ, ଅନ୍ୟ ଧର୍ମ ସେମାନଙ୍କ ପାଇଁ ଗ୍ରହଣୀୟ ନୁହଁ, ଏଭଳି କଥା ମଧ୍ୟ ଆସିଛି। କିଛି ଅଳ୍ପ ଘଟଣା ଜାପାନରେ ମଧ୍ୟ ଦେଖାଯାଉଛି। ଚାଇନା ତ ଏହି ବଳୟ ଭିତରୁ କେତେବେଳେ ବି ନିଜକୁ ବାହାର ରଖିନାହିଁ। ଆଉ ଏବେ ତାଇୱାନବାସୀ, ଆପଣ ଚକିତ ହେବେ, ତାଇୱାନରେ ମୋଟ ଜନସଂଖ୍ୟା 2 କୋଟି କେତେ ଲକ୍ଷ, ଏଥିରୁ ମାତ୍ର 4% ହେଉଛନ୍ତି ଖ୍ରୀଷ୍ଟିଆନ। ତଥାପି ସେମାନଙ୍କୁ ଖ୍ରୀଷ୍ଟିଆନ ଶ୍ରମିକ କାହିଁକି ଆବଶ୍ୟକ ରହିଛନ୍ତି, ଏ କଥା ସମ୍ଭବତଃ ବୁଝିବା ବାହାରେ। ଏବଂ ଦ୍ୱିତୀୟରେ, ଏଭଳି ବର୍ଣ୍ଣବୈଷମ୍ୟ ଟୀକା ଟିପ୍ପଣୀ ଦେବା ସମ୍ଭବତଃ ଏବେ ଭାରତରେ ଯେଉଁ ଶ୍ରମିକମାନଙ୍କୁ ଅପମାନ, ଏହା ନେଇ ଏକ ବଡ଼ ବିରୋଧର ଆବଶ୍ୟକତା ରହିଛି। ଯେଉଁ ଦେଶରେ ବି ଭାରତୀୟମାନଙ୍କୁ ନେଇ ଏଭଳି ବର୍ଣ୍ଣ ବୈଷମ୍ୟ ବା ସାମ୍ପ୍ରଦାୟିକତା, ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ନେଇ ଚର୍ଚ୍ଚା ଏବଂ ଅନ୍ୟ ସମ୍ପ୍ରଦାୟକୁ ନ୍ୟୁନ ଦେଖିବା ଭଳି ପରିସ୍ଥିତି ଉପୁଜେ, ଏହାକୁ ମଧ୍ୟ କ୍ରମାଗତ ଭାବରେ ବିରୋଧ କରିବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ତେବେ ତାଇୱାନ ଏଭଳି କିଛି ସର୍ତ୍ତ ରଖି ଭାରତରୁ ଶ୍ରମିକ ନେବାର ଯେଉଁ ପ୍ରକ୍ରିୟା ଜାହିର କରିଛି, ଏହାକୁ ଭାରତ ସରକାର କେମିତି ଗ୍ରହଣ କରୁଛନ୍ତି ସେ କଥା ଅଲଗା କଥା। ଯଦି ସରକାରୀ ସ୍ତରରେ ଦେଖିବା, ତାହେଲେ ଭାରତ ସରକାର ଏବଂ ତାଇୱାନ ସରକାରଙ୍କ ମଧ୍ୟରେ ଏକ ପ୍ରକାରର ସଂଯୋଗ ଠିକ୍ ଭାବରେ ରହିଛି। କିନ୍ତୁ ଏହା ଯେତେବେଳେ ସାମାଜିକ ସ୍ତରକୁ ଓହ୍ଲାଇ ଯାଉଛି, ଏଥିରେ ପ୍ରବଳ ମାତ୍ରାରେ ବର୍ଣ୍ଣବୈଷମ୍ୟ, କଳାଗୋରା ଭେଦଭାବ ଏବଂ ସାମ୍ପ୍ରଦାୟିକତା, ଅର୍ଥାତ୍ ଅନ୍ୟ ଧର୍ମର ଶ୍ରମିକ ଯିବେ ନାହିଁ, କେବଳ ଖ୍ରୀଷ୍ଟିଆନ ଧର୍ମର ଶ୍ରମିକ ଯିବେ, ଏହି କଥା ନିଶ୍ଚିତ ମାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାର ଆଲୋଚନା ଏବଂ ସମାଲୋଚନା ଉଭୟ ଏକ ଜରୁରୀ ଆବଶ୍ୟକତା ବୋଲି ବୁଝିବାକୁ ହୁଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।